କେନ୍ଦ୍ରାପଡ଼ା ଗହୀରମଥା ସମୁଦ୍ରରେ ଫାୟାରିଂ ଘଟଣା, ଆକ୍ରମଣ କରିଥିବା 4 ଟ୍ରଲର ଚିହ୍ନଟ। ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ପରେ ତନାଘନା। ଗତକାଲି ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରକୁ ହୋଇଥିଲା ଗୁଳିଚାଳନା। କ୍ରିକେଟ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ। ହିନ୍ଦୋଳ ବେଡ଼ାପଡ଼ା ଗାଁରେ ଅଭାବନୀୟ ଘଟଣା। ଆକ୍ରମଣରେ 2 ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ପ୍ରାୟ 10ଟି ପରିବାରର ଘର ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, 40 ଜଣ ଅଟକ। ଢେଙ୍କାନାଳ କାମାକ୍ଷାନଗରରେ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ରବ୍ଦ। କୋରମ ଅଭାବରୁ ପଦ ବଜାୟ ରଖିଲେ ପ୍ରେମାନନ୍ଦ ସାହୁ। ସରପଞ୍ଚ ଓ ସମିତି ସଭ୍ୟ କରିଥିଲେ ଅଭିଯୋଗ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା ଭୋଟ। 45 ଜଣ ସଦସ୍ୟରୁ ଉପସ୍ଥିତ ଥିଲେ ମାତ୍ର 8 ଜଣ। କେଉଁଝର ଘଟଗାଁ ପଶୁପାଣିରେ ହତ୍ୟାକାଣ୍ଡ। ଯୁବକଙ୍କୁ ଟାଙ୍ଗିଆରେ ହାଣିଲେ। ହିନ୍ଦୋଳରେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ଭୁବନେଶ୍ୱର ଡମଣାରେ ଅଭାବନୀୟ ଘଟଣା। କଟୁରୀରେ ସାଙ୍ଗକୁ ହାଣିଲା ସାଙ୍ଗ। ଆସନ୍ତାକାଲିଠାରୁ ଭିତରକନିକାକୁ ପର୍ଯ୍ୟଟକ ମନା। କୁମ୍ଭୀର ଗଣନା ପାଇଁ 9 ଦିନ ବନ୍ଦ ରହିବ ଜାତୀୟ ଉଦ୍ୟାନ। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା। କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ରେଞ୍ଜରେ ହୁଲି ଡଙ୍ଗାରେ ବୁଲି କରାଯିବ ଗଣତି। ଯାଜପୁର ଉଦୟଗିରିକୁ ଆସିଥିବା ପ୍ରବାସୀ ଅସୁସ୍ଥ। ଗୁରୁ ପଦ୍ମସମ୍ଭବ ମହାସମାବେଶରେ ପହଞ୍ଚିଥିଲେ ବୌଦ୍ଧ ଭିକ୍ଷୁ। ହଠାତ୍ ଜଣେ ଭୁଟାନର ଭିକ୍ଷୁ ଅସୁସ୍ଥ ହୋଇପଡ଼ିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବିଭିନ୍ନ ଦେଶରୁ 1500 ଭିକ୍ଷୁ ଯୋଗ ଦେଇଥିଲେ। କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମସ୍ଥାନକୁ ନେଇ ବିବାଦ। ଦିଗପହଣ୍ଡି, ବଡ଼ ଖେମୁଣ୍ଡି, ବିଜୟନଗର ଗଡ଼ ନା ଆଠପାଟଣା, କେଉଁଠି ଜନ୍ମ ହୋଇଥିଲେ କବି? କବିସୂର୍ଯ୍ୟ ସ୍ମୃତି କମିଟି ଏବଂ ଅଷ୍ଟଦୁର୍ଗ ଉନ୍ନୟନ ପରିଷଦ ମୁହାଁମୁହିଁ। ଚୁପ୍ ବସିଛି ପ୍ରଶାସନ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ଆଜି ଅଭିନୀତ ହେବ କଂସବଧ। କୃଷ୍ଣ ବଳରାମଙ୍କ ହାତରେ ଯିବ ଜୀବନ। ଦୁଇ ଭାଇଙ୍କୁ ସ୍ୱପ୍ନରେ ଦେଖି ମହାରାଜ କଂସ ଭୟଭୀତ। କଂସବଧ ଦେଖିବାକୁ ପ୍ରବଳ ଭିଡ଼।